ଯାଜପୁର ରୋଡ ରେଲୱେ ଷ୍ଟେସନରୁ ଏକ ଅଜଣା ମୃତଦେହ ଉଦ୍ଧାର। ଯାଜପୁର ଜିଲ୍ଲା ରେଲୱେ ଷ୍ଟେସନର ଅନତି ଦୂରରେ ଏକ ଅଜଣା ମୃତଦେହ ପଡ଼ି ରହିଥିଲା। ଲୋକଟି ବୃଦ୍ଧ ଓ ରୋଗାକ୍ରାନ୍ତ ପରି ଦିଶୁଥିଲା। କରୋନାର ଭୟାବହତା ଯୋଗୁଁ କେହି ମଧ୍ୟ ମୃତଦେହ ପାଖକୁ ଆସୁନଥିଲେ। ଶବଟି ପଡ଼ି ରହିଥିବା ଦେଖି ସ୍ଥାନୀୟ ଭଗତ ସିଂହ କ୍ଲବର ସଭ୍ୟମାନେ ପହଞ୍ଚିଥିଲେ। ମୃତ ମଉସାଙ୍କ ଶବ ସତ୍କାର କରିବା ନିମନ୍ତେ ସାମାଜିକ ଦୂରତ୍ୱ ଓ ପୂର୍ଣ୍ଣ କୋଭିଡ ନିୟମକୁ ମାନି ଶବଟିର ସତ୍କାର କରିଥିଲେ। ଭଗତ ସିଂହ କ୍ଲବର ଭାଇମାନଙ୍କ ଏପରି କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟିଛି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, STV Odia news. Aradapalli murder କେସ୍ର ପର୍ଦ୍ଦାଫାଶ କରିଛନ୍ତି ପଟ୍ଟାମୁଣ୍ଡାଇ ଆଇଆଇସି ରାକେଶ କୁମାର ତ୍ରିପାଠୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅରଡ଼ପଲ୍ଲୀ ଗ୍ରାମର ମିନତୀ ଜେନାଙ୍କୁ 17/8/2020 ତାରିଖ ସୋମବାର ଦିନ ଗୋଟାଏ ସମୟରେ ଧାରୁଆ ଛୁରୀ ସାହାଯ୍ୟରେ ମର୍ଡର କରି ନଗଦ 5,64,000 ଟଙ୍କା ନେଇ ଫେରାର ହୋଇଯାଇଥିଲେ। ସେହିଦିନ ମିନତୀ ଜେନାଙ୍କ ସ୍ୱାମୀ ବିଲକୁ ଯାଇଥିବା ବେଳେ ପୁଅ ବଜାରକୁ ଯାଇଥିଲେ। ଘରେ ମିନତୀ 55 ବର୍ଷ ଏକା ଥିବାର ସୁଯୋଗ ନେଇ ପୂର୍ବ ପ୍ଲାନ୍ ଅନୁସାରେ ଅଭିଯୁକ୍ତ ରଞ୍ଜିତ ନାୟକ ଓ ସୁଶାନ୍ତ ପାତ୍ର ଆସି ଛେଦ୍ରା ଗ୍ରାମ ନିକଟରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଥିବା ଅନିଲ ଜେନା ସେମାନଙ୍କୁ ମିଠା ପାଇଁ 100 ଟଙ୍କା ଦେବା ସହ ଏକ ଧାରୁଆ ଛୁରୀ ଦେଇଥିଲେ। ଅନିଲ ଜେନା ତିନି ତିନି ଥର ଉଦ୍ୟମ କରି ବିଫଳ ହୋଇଥିବା ବେଳେ 17 ତାରିଖ ଦିନ ଏହି ହୃଦୟ ବିଦାରକ ଜଘନ୍ୟ କାର୍ଯ୍ୟ ଚତୁରତାର ସହ କରିଛନ୍ତି। ଅଭିଯୁକ୍ତ ମିନତୀଙ୍କୁ ମର୍ଡର କରି ବାକ୍ସ ଭାଙ୍ଗି ସମସ୍ତଙ୍କ ଟଙ୍କା ସୁନା ନେଇଯାଇଥିବା ବେଳେ ଅନିଲକୁ 2,50,000 ଟଙ୍କା ଦେଇ ଚାଲି ଯାଇଥିଲେ। ଏ ବିଷୟରେ ପଟ୍ଟାମୁଣ୍ଡାଇ ଥାନାରେ ଏତଲା ହେବା ପରେ ଆଇଆଇସି ଶ୍ରୀଯୁକ୍ତ ରାକେଶ କୁମାର ତ୍ରିପାଠୀ ମିନତୀଙ୍କ ପୁଅ ବିଶ୍ୱଜିତଙ୍କୁ କିଛି କଥା ପଚାରିଥିଲେ। ସେଥିମଧ୍ୟରୁ ଗୋଟିଏ କଥାକୁ ମାର୍କ କରି ଗୁପ୍ତ ଅନୁସନ୍ଧାନ ଚଲାଇଥିଲେ। ପ୍ରଥମେ ଅନିଲକୁ ପଚରାଉଚରା କରିଥିଲେ, ପରେ ସେହି ଗ୍ରାମର ଦୀପକ ସେଠୀକୁ ସାମିଲ କଲା ପରେ 5 ଜଣ ଯାଜପୁର ରୋଡର ରଞ୍ଜିତ ନାୟକ, ସୁଶାନ୍ତ ପାତ୍ର, ଅଶୋକ ପାତ୍ର, ସୌରଭା ମଣ୍ଡଳ, ପ୍ରକାଶ ପାତ୍ର ସମସ୍ତଙ୍କୁ ରାତିରେ ଆରେଷ୍ଟ କରିବା ସହ ସେମାନଙ୍କଠାରୁ ଜବତ ହୋଇଥିବା 5ଟି ମୋଟରସାଇକେଲ ସମେତ 3ଟି ମୋବାଇଲ ଓ ଏକ ସୁନା କାନଫୁଲ ଓ 5,64,000 ଟଙ୍କା ପୋଲିସ ଜବତ କରିଛି। ସମସ୍ତ ଘଟଣାବଳୀକୁ ଏସ୍ପି ନିଜେ ତଦାରଖ କରିବା ସହ ଅଭିଯୁକ୍ତକୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ଦିନରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ପଟ୍ଟାମୁଣ୍ଡାଇରୁ ଦୁର୍ଯ୍ୟୋଧନ ପଣ୍ଡାଙ୍କ ରିପୋର୍ଟ, STV Odia ନ୍ଯୁଜ୍।
ସେ ଯାଇଥିଲେ ଆମର ଅଡପଲ୍ଲୀରେ ଆମର କେସ୍ ନମ୍ବର 301 ହେଇଥିଲା 17 ତାରିଖରେ, 308 ନମ୍ବର କେସ୍ ହେଇଥିଲା 17 ତାରିଖରେ, 450, 302, 380 IPC।
ଦେଖାଯାଉନି, ଟିକେ ବୁମ୍ଟା ଦେଖାଯାଉନି।
ସେଇ ଘଟଣାରେ ଆମର ତଦନ୍ତ କଲା ପରେ ଯାହା ଜଣା ପଡ଼ିଛି, ସେ ଏଠି କେସ୍ ଅଫ୍ ମାନେ ଡକାୟତି with murder 397 4 4 397 302ରେ ଏଇଟା FIR change କରାଯିବେ।
ମୋବାଇଲଟା ଡାଉନ୍।
ଆଚ୍ଛା, ଏଇଠି ଯେଉଁ ଅଛି କୁଲ 7 ଜଣର ଇନଭଲଭମେଣ୍ଟ ଅଛି। ସେ ଭିତରେ 2 ଜଣ କ୍ରାଇମ୍ କରିବା ପାଇଁ ଭିତରେ ଯାଇଥିଲେ, ସିନ୍ ଭିତରେ ଥିଲେ, ଆଉ ବାକି ଯାହା ଓ ମାନେ ତାଙ୍କ ପଡ଼ିଶା ଅଛି, ସେ ସବୁ ଆକ୍ଟିଭିଟି କୋଅର୍ଡିନେଟ୍ କରିଥିଲେ।
ମୋବାଇଲ ବସ।
ତାଙ୍କ ପଡ଼ିଶାରେ 2 ଜଣ ଅଛନ୍ତି, ତାଙ୍କର ଯାହାର ନାଁ ହେଉଛି ଆମର ଅନିଲ କୁମାର, ଦୀପକ ସେଠୀ। ଏମାନେ ତାଙ୍କର ଯେଉଁ ବୁଢ଼ୀ ଥିଲେ, ତାଙ୍କ ପୁଅର ଫ୍ରେଣ୍ଡ ଅଛନ୍ତି। ସେମାନେ ତାଙ୍କର ଇନଫର୍ମେସନ୍ ଥିଲା କି ତାଙ୍କ ଘରେ କିଛି କ୍ୟାସ୍ ଅଛି। ତ ଯେତେବେଳେ ସେ ବୁଢ଼ୀ ଏକୁଟିଆ ଘରେ ଥିଲେ, ସେଇ ଟାଇମ୍ 2 ଜଣ ମାନେ ଦୁଇ ଜଣକୁ ଡାକିଥିଲେ, ଏଇ ଆମର ରଞ୍ଜିତ ନାୟକ ଆଉ ସୁଶାନ୍ତ ପାତ୍ରା। ଏଇ 2 ଜଣକୁ ଯାଜପୁରରୁ ଡାକିଥିଲେ। ସେ 2 ଜଣ ଭିତରେ ଘରେ ଯାଇଛନ୍ତି। ସେ ତାଙ୍କ ବଡ଼ ଭାଇରେ ବଡ଼ ପୁଅର ଫ୍ରେଣ୍ଡ କହିକି ଭିତରେ ଯାଇଛନ୍ତି। ସେଇଠୁ ସେ କ୍ୟାସ୍ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେଠି ବୁଢ଼ୀ ଯେଉଁ ଅପୋଜ କରିଛି, ସେ ବୁଢ଼ୀକୁ ଏମାନେ ଆଟାକ୍ କରିକି ମାରି ଦେଇଛନ୍ତି।
କ'ଣ ସାର୍ ସିଜ୍ କରାଯାଇଛି?
ତାଙ୍କ ପାଖରୁ ଆମର 5,64,000 ଟଙ୍କା ଯେଉଁ ନେଇଯାଇଥିଲେ ସେଇଟା ଯାଇଥିଲେ। ସେ ବୁଢ଼ୀର କନଫୁଲ ଅଛି ଯେଉଁଟା, ସେଇଟା ସିଜ୍ ହେଇଛି। ଆଉ ଯେଉଁ 5ଟା ମୋଟର ସାଇକେଲ ସିଜ୍ ହେଇଛି, ମୋବାଇଲ 5ଟା ସିଜ୍ ହେଇଛି, ଆଉ ବାଇକ୍ ୱେପନ୍ ଅଫେନ୍ସ ଯେଉଁ ଛୁରୀ ଯେଉଁ ଇଏ ହେଇଥିଲା, ସେଇଟା ସିଜ୍ କରାହେଇଛି।
ସାର୍, କେଉଁ ଉଦ୍ଦେଶ୍ୟରେ ହତ୍ୟା କରାଯାଇଥିଲା? ଟଙ୍କା ଲୁଟ୍ ନା ସାର୍ ଆଉ କିଛି କାରଣ ଥିଲା?
ଟଙ୍କା ଲୁଟ୍, ଟଙ୍କା।
ବିଶ୍ୱ ମହାମାରୀ କୋଭିଡ଼-19ର ଭୟାବହତା ଭିତରେ ଯେତେବେଳେ ସାରା ବିଶ୍ୱ ଥରହର ହେଉଛି, ସେଥିରୁ ଆମ ଭାରତବର୍ଷ ଓଡ଼ିଶା ବାଦ ଯାଇନି ଏବଂ ଓଡ଼ିଶାରେ କରୋନା ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଏଥିରେ ଗ୍ରାମାଞ୍ଚଳର ବିଶେଷ କରି ସରପଞ୍ଚମାନଙ୍କର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି, ଯାହାକୁ ହୃଦୟଙ୍ଗମ କରି ରାଜ୍ୟ ସରକାର ପ୍ରତ୍ୟେକ ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ଅର୍ପଣ କରିଛନ୍ତି। ଆଜି ଆମେ ଆସି ପହଞ୍ଚିଥିଲୁ ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତରେ। ଏଠି ଯିଏ ଆମର ସରପଞ୍ଚ ମହୋଦୟ ଅଛନ୍ତି, ରେଣୁକା ସାମଲ ମହୋଦୟ, ସେ ଯେଉଁଭଳି ଭାବରେ କୋଭିଡ଼-19ର ସଚେତନତା ସୃଷ୍ଟି କରିପାରିଛନ୍ତି ନିଜ ପଞ୍ଚାୟତରେ। ଯେଉଁଭଳି ଭାବରେ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ କି ନିଜ ପଞ୍ଚାୟତକୁ ଆସିଥିଲେ, ସେମାନଙ୍କୁ ଯେଉଁଭଳି ନିଜ ପରିବାରର ଭାଇ ବନ୍ଧୁ କୁଟୁମ୍ବ ଭଳି ସେ ଦେଖିଛନ୍ତି, ତାଙ୍କୁ ଯେଉଁଭଳି ନିଜ ପୁଅ ଭଳି ସେବା ଯୋଗାଇ ଦେଇଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ। ଏବଂ ଆ ବାହାରେ ମଧ୍ୟ ସରପଞ୍ଚ ଏବଂ ତାଙ୍କୁ ସହଯୋଗ କରୁଥିବା ତାଙ୍କର ଅଛନ୍ତି ଯିଏ ପ୍ରତିନିଧି, ସେ ଯେଉଁଭଳି ଭାବରେ ମିଶି ଏ ପଞ୍ଚାୟତକୁ ଏକ ଅଗ୍ରଣୀ ପଞ୍ଚାୟତ ଭାବରେ ଗଢ଼ି ତୋଳିବା ପାଇଁ ସ୍ୱପ୍ନ ଦେଖିଛନ୍ତି, ତାଙ୍କର ଏହି ସେବାମୂଳକ ମନୋଭାବ ପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ ମଞ୍ଚ ତରଫରୁ ଆମେ ତାକୁ ଗରଦପୁର ବ୍ଲକର ସର୍ବଶ୍ରେଷ୍ଠ ସରପଞ୍ଚ ଭାବରେ ମୁଁ ସମ୍ମାନିତ କରିବାକୁ ଯାଉଛି।
ଗରଦପୁର ବ୍ଲକ ବଙ୍ଗାଳପୁର ସରପଞ୍ଚ ସମ୍ବର୍ଦ୍ଧିତ। ବିଶ୍ୱ ମହାମାରୀ କୋଭିଡ-19ର ଭୟାବହତା ଭିତରେ ନିଜର ନିଷ୍ଠା, କର୍ତ୍ତବ୍ୟପରାୟଣତା, ସଚେତନତା ଓ ସେବାମୂଳକ କାର୍ଯ୍ୟ ପାଇଁ ସାମ୍ବାଦିକ ମଞ୍ଚ ପକ୍ଷରୁ ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରେଣୁକା ସାମଲଙ୍କୁ ବ୍ଲକର ସର୍ବଶ୍ରେଷ୍ଠ ସରପଞ୍ଚ ଭାବରେ ଆଜି ସମ୍ମାନିତ କରାଯାଇଛି। ପୂର୍ବରୁ ମନରେଗା ଯୋଜନାର ସଫଳ ରୂପାୟନ ଓ ସର୍ବାଧିକ ଲୋକଙ୍କୁ କାମ ଯୋଗାଇ ଦେଇ ଶ୍ରୀମତୀ ସାମଲ ଗରଦପୁର ବ୍ଲକ ପ୍ରଶାସନ ଦ୍ୱାରା 1 ନମ୍ବର ସରପଞ୍ଚ ଭାବରେ ପ୍ରଶଂସିତ ହୋଇଛନ୍ତି। ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଅରୁଣ ମହାପାତ୍ର ଶ୍ରୀମତୀ ସାମଲଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧିତ ହେବା ପରେ ଶ୍ରୀମତୀ ସାମଲ ଖୁସି ବ୍ୟକ୍ତ କରି ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେବା ସହିତ ସମସ୍ତ ସରପଞ୍ଚମାନେ ନିସ୍ୱାର୍ଥପର ଭାବେ ଜନସେବା କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜି ନ୍ୟୁଜ୍ ସାମ୍ବାଦିକ ନୱାଜ ଜାଫର, ଆଜ ତକ୍ 24 ସାମ୍ବାଦିକ ସୁକାନ୍ତ ନାୟକ, ସୃଷ୍ଟି ସାମ୍ବାଦିକ ଲିଙ୍ଗରାଜ କର ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
ମୁଁ ଖୁସି, ମାନେ ଏଭଳି ଉନ୍ନତ ଧରଣର କାମ କରିଥିବାରୁ କି ଲୋକମାନଙ୍କୁ ସେବା ଯୋଗାଇଥିବାରୁ ବହୁତ ଖୁସି। ଯାହା ହଉ, ମୋର ସହଯୋଗ କରିଛନ୍ତି ମୋର ସ୍ୱାମୀ ବନ୍ଧୁ, ସେ ବହୁତ ସାହାଯ୍ୟ ଏଥିରେ ମୋତେ କରିଛନ୍ତି କରୋନା ଫାଇଟ୍ ପାଇଁ। ତ ଆମେ ଯେ NRGS ମାଧ୍ୟମରେ, କାର୍ଯ୍ୟ ମାଧ୍ୟମରେ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଯେଉଁ ସବୁ ବାହାରକୁ ସବୁ ଆସିଥିଲେ, ତାଙ୍କୁ ସବୁ କାମ ଯୋଗାଇ ଦେଇଛୁ, ଯାହାଫଳରେ ଆମ ଗରଦପୁର ବ୍ଲକରେ ପ୍ରଥମ ସ୍ଥାନ ହେଇଛି। ଆମେ ଯେଉଁ NRGS କାମରେ ପ୍ରଥମ ବୋଲି ଗ୍ରହଣ ହେଇଛି।
ପ୍ରଥମେ ମୁଁ ଏଥିପାଇଁ ବହୁତ ଖୁସି, କିନ୍ତୁ ପ୍ରଥମ କଥା ମୁଁ ଆମର ଯେଉଁ ସାମ୍ବାଦିକ ଭାଇମାନେ ଯେଉଁମାନଙ୍କର ପ୍ରଚେଷ୍ଟାରେ ଆଜି ଆମକୁ ଏ ସମ୍ମାନରେ ସମ୍ମାନିତ କରୁଛନ୍ତି, ସେ ସମସ୍ତ ବନ୍ଧୁମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ପ୍ରଥମେ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ତାଙ୍କର ଏଇ ଯେଉଁ କାର୍ଯ୍ୟଧାରା ଦ୍ୱାରା ଯେଉଁମାନେ ସମାଜସେବୀ ସେମାନେ ଅନୁପ୍ରାଣିତ ହୋଇକରି ଆହୁରି ଅଧିକରୁ ଅଧିକ ସମାଜସେବାରେ ନିଜକୁ ବ୍ରତୀ କରାଇବେ। ମୁଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି।